Kohli, Shreyas Iyer, Ishan Kishan,
ବିଶ୍ୱକପ କ୍ରିକେଟ ପାଇଁ ଭାରତୀୟ ଦଳ ଘୋଷଣା। ବିଶ୍ୱକପ ପାଇଁ ଆଜି ବିସିସିଆଇ ଘୋଷଣା କରିଛି 15 ଜଣିଆ team.
KL Rahul, Hardik Pandya is the vice captain.
Rohit ଶର୍ମାଙ୍କ ନେତୃତ୍ୱରେ ଅଭିଯାନ ଚଳାଇବ ଭାରତୀୟ ଟିମ୍। ରୋହିତ ଶର୍ମା କ୍ୟାପ୍ଟେନ୍ ଥିବାବେଳେ ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ ହାର୍ଦ୍ଦିକ ପାଣ୍ଡ୍ୟା। ଟିମ୍ରେ ଅଛନ୍ତି ବିରାଟ କୋହଲି, ଇଶାନ କିଶାନ, ଶୁଭମନ ଗିଲ୍, ଶ୍ରେୟସ ଆୟର, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, କେଏଲ୍ ରାହୁଲ, କୁଲଦୀପ ଯାଦବ, ମହମ୍ମଦ ସାମି, ମହମ୍ମଦ ସିରାଜ, ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ, ଜସପ୍ରୀତ ବୁମରା। ଏ ଅବସରରେ ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର କହିଛନ୍ତି, 15 ଜଣିଆ ଟିମ୍ ଘୋଷଣାରେ ବହୁ ଖେଳାଳିଙ୍କୁ ନିଆଯାଇପାରିନାହିଁ।
Names But I think a lot of the guys pick themselves. I think more plan तो आपका बहुत पहले से शुरू होता है, ये नहीं कि एक महीना पहले आप वर्ल्ड कप के आते हो। But I think a lot of the guys pick themselves. I think more नाम क्योंकि there were a couple of fitness issues which we had to look at, which fortunately, the big players for us, all three have come through who've had long-term injuries. तीनों are okay. KL's obviously looking good. और discussions तो बाकी नामों के होते हैं, but you try and find the best balance, and we feel this gives us the best balance or gives us the best chance to try and do well in this World Cup.
ବିଶ୍ୱକପ୍ ପାଇଁ ଘୋଷଣା ହୋଇଥିବା 15 ଜଣିଆ ତାଲିକାରେ କିନ୍ତୁ ରବିଚନ୍ଦ୍ରନ ଅଶ୍ୱିନୀ, ଯୁଜବେନ୍ଦ୍ର ଚାହଲ, ସଞ୍ଜୁ ସାମସନଙ୍କ ଭଳି ଖେଳାଳି ବାଦ୍ ପଡ଼ିଛନ୍ତି। ଏପରିକି ଏସିଆ କପ୍ରେ ସ୍ଥାନ ପାଇଥିବା ତିଲକ ବର୍ମାଙ୍କୁ ସ୍ଥାନ ମିଳିନଥିବା ବେଳେ ଏସିଆ କପ୍ରେ ଗୋଟିଏ ବି ମ୍ୟାଚ୍ ଖେଳିନଥିବା କେଏଲ୍ ରାହୁଲଙ୍କ ଉପରେ ଅଧିକ ଭରସା କରାଯିବାକୁ ନେଇ ପ୍ରଶ୍ନ ଉଠିଛି। ଅଧିନାୟକ ରୋହିତ ଶର୍ମା କହିଛନ୍ତି, ଦଳରେ ଅଧିକ ଅଲରାଉଣ୍ଡରଙ୍କୁ ନେବାକୁ ଚାହୁଁଥିଲୁ, ତେଣୁ କିଛି ଭଲ ଖେଳାଳିଙ୍କୁ ଟିମ୍ରେ ସାମିଲ କରାଯାଇପାରିନାହିଁ। ଦିନିକିଆ ବିଶ୍ୱକପ୍ ଭାରତରେ ଚଳିତ ବର୍ଷ ଅକ୍ଟୋବର 5ରୁ ଆରମ୍ଭ ହେବ। ଓପନିଂ ମ୍ୟାଚ୍ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଭାରତ ଅକ୍ଟୋବର 8ରେ ତାର ପ୍ରଥମ ମୁକାବିଲାରେ ଅଷ୍ଟ୍ରେଲିଆକୁ ଭେଟିବ। ବିଶ୍ୱକପ୍ରେ ଭାରତ ପାକିସ୍ତାନ ମୁକାବିଲା ଅକ୍ଟୋବର 14ରେ ରହିଛି।
We saw last time around how England made a comeback into the semis and the finals, after losing few games. So it does give you a little bit of extra time to think about your combinations, to think about your team's strategy, your plan, what you want to go out there and execute as a group.
ସେପଟେ ଏସିଆ କପ୍ରେ ପୁଣି ଥରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଆସନ୍ତା 10 ତାରିଖ ରବିବାର ସୁପର ଫୋର୍ର ମ୍ୟାଚ୍ରେ ଭାରତ ପାକିସ୍ତାନ ଟକ୍କର ହେବ। ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ବର୍ଷା ପାଇଁ ବାତିଲ ହୋଇଥିଲା। ଦୁଇ ଦଳ ପଏଣ୍ଟ ଭାଗ ବାଣ୍ଟିଥିଲେ। ଏଥର ସୁପର ଫୋର୍ ପର୍ଯ୍ୟାୟରେ ପୁଣି ଦୁଇ ଦଳ ସାମ୍ନାସାମ୍ନି ହେବାକୁ ଯାଉଥିବାରୁ ଉତ୍କଣ୍ଠା ଆରମ୍ଭ ହୋଇଛି। Bureau report, News 7।